ଜୟ ଜଗନ୍ନାଥ ପିଲାମାନେ, +2 ଫାଷ୍ଟ ମେରିଟ୍ ଲିଷ୍ଟ ଆଜି ପବ୍ଲିଶ ହେଇଛି 8 ଜୁଲାଇରେ, ଯାହା ତୁମେ ଦେଖିବ କିପରି, ଚାଲ ତୁମକୁ ବତେଇବି। ପ୍ରଥମେ ଗୋଟେ ଗୁଗଲକୁ ଯିବ, ଗୁଗଲରେ ଲେଖିବ ସାମ୍ସ। ସାମ୍ସ ଲେଖିଲା ପରେ ଦେଖ, ସାମ୍ସ ଓଡ଼ିଶା ବୋଲି ଗୋଟେ ୱେବସାଇଟ୍ ଶୋ କରୁଛି। ଏହାକୁ ଟଚ୍ କରିବ। ଏହାକୁ ଟଚ୍ କଲା ପରେ ଦେଖ, ଆସିଯିବ ତୁମର ସାମ୍ସ ପୋର୍ଟାଲ ଖୋଲି ଯାଉଛି। ଦେଖ, ଏଠାରେ ଲେଖା ହେଉଛି "Higher secondary school +2, know your status, phase 1 first selection"। ଯାହା ତୁମର ଫାଷ୍ଟ ସିଲେକ୍ସନ୍ ହୋଇଛି, ତାହା ଏଠାରେ ଦେଖିପାରିବ। ଏହାକୁ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲା ପରେ ଦେଖ, ଆସିଗଲା ନୋ your selection status. ଏହା ଆସିଲା ପରେ ତୁମେ ଯେଉଁ ଆପ୍ଲିକେସନ୍ ଫର୍ମରେ ଦେଇଥିଲ, ଆପ୍ଲିକେସନ୍ ଫର୍ମ ଯାହାକି ତୁମେ କ୍ୟାପ୍ ଅନଲାଇନ୍ କଲାବେଳେ ଥିଲା, ସେଥିରେ ବାରକୋଡ଼ ନମ୍ବର ଅଛି। ସେ ବାରକୋଡ଼ ନମ୍ବର ଏଠାରେ ତୁମେ ଦେବ। ଆଉ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରରେ ତୁମେ ରେଜିଷ୍ଟ୍ରେସନ୍ କରିଥିଲ ଆପ୍ଲାଏ କଲାବେଳେ, ତାହା ଏଠାରେ ଦେବ। ଓ ଏଠାରେ ଦେଖ, କ୍ୟାପଚା ଦିଶୁ, ଏଣ୍ଟର କ୍ୟାପଚା। ଏଇ ଏଣ୍ଟର କ୍ୟାପଚାରେ ତୁମେ କ୍ୟାପଚା ଫିଲ୍ କରିବ ଆଉ ଶୋରେ କ୍ଲିକ୍ କରିବ। ଶୋରେ କ୍ଲିକ୍ କଲା ପରେ ତୁମର ଯେଉଁ କଲେଜ ପାଇଛ, ତାହା ଆସିଯିବ। ତୁମେ କେଉଁ କଲେଜ ପାଇସାରିଲା ପରେ, ସିଲେକ୍ଟ ହେଇସାରିଲା ପରେ ଦେଖିବ ଡକୁମେଣ୍ଟ ଗୁଡ଼ାକ କ'ଣ ରହିଛି। Requirement of admission. Requirement ଆଡ଼ମିସନ୍ରେ document ଗୁଡ଼ାକ ସାତଟା ଲାଗୁଛି, ଯାହା 1 ନମ୍ବରରେ ଅଛି prescribe the admission fees applicable. For details regarding the fee structure and mode of payment, applicant may be contact higher secondary school. ତୁମର ଫିସ୍ ଦେବା ପାଇଁ ସେ ଯେଉଁ ସ୍କୁଲରେ ତୁମେ ଆଡ଼ମିସନ୍ କରିବ, ତାହାକୁ ପଚାରିବ କେତେ କ'ଣ ଅଛି, ସେମାନେ କହିବେ। 2 ନମ୍ବର ଅଛି ଅରିଜିନାଲ୍ ଆଣ୍ଡ ଫଟୋକପି, 10ର ବୋର୍ଡ଼ ସାର୍ଟିଫିକେଟ୍ ଆଉ ଅରିଜିନାଲ୍ ମାର୍କସିଟ୍, ଯାହାକି ତୁମେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସହିତ ଯାଇପାରିବ। 3 ନମ୍ବର ହେଉଛି କଲେଜ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯାହା SLC କୁହାଯାଏ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଧରିକି ତୁମେ ଯିବ। 4 ନମ୍ବର ଅଛି ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଯାହା ତୁମ ସ୍କୁଲ ଦେଇଥିବ, ସେଟାକୁ ନେଇକି ଯିବ। 5 ନମ୍ବର ଅଛି ଥ୍ରୀ ରିସେଣ୍ଟ କଲର୍ ଫଟୋକପି, ଯେନ୍ଟାକି ତିନିଟା ଫଟୋ ନେଇକି ଯାଇପାରିବ। ଆଉ 5 6 ନମ୍ବରରେ ଅଛି କି ST, SC, SEBC certificate, ଯାହା ବି ତୁମର ହେଇଥାଉ, ତାକୁ ଧରିକି ଯିବ। ଆଉ applicant copy of the common application form, ଯାହାକି ଅନଲାଇନ୍ କଲା ବେଳକେ କ୍ୟାପ୍ ପାଇଥିଲ, ତାହାକୁ ଏ ସାତଟି ଡକୁମେଣ୍ଟ ଜେରକ୍ସ କରି ତୁମ ନିଜ ସହିତ ଧରି କଲେଜକୁ ଯିବ। ଯେଉଁ ଡେଟ୍ରେ ତୁମେ ପାଇଛ, ସେଇ ଡେଟ୍ ଯାଇ ଆଡ଼ମିସନ୍ କରିକି ଆସିବ।